ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଶିଆଳ କାମୁଡ଼ାରେ ୩ ଅଙ୍ଗନବାଡ଼ି ପିଲା ସମେତ ୭ରୁ ଉର୍ଦ୍ଧ୍ୱ ଲୋକ ଆହତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ଗ୍ରାମ ପଞ୍ଚାୟତ ଡାଲଙ୍ଗ ଗ୍ରାମ ଅଧୀନରେ ମାଡ଼ି କୁଢ଼ିଆ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଏକ ଶିଆଳ ଗ୍ରାମ ଭିତରେ ପଶି ଆସିଥିଲା। ପ୍ରଥମେ ଜଳଦାରୁ ଡାଲଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ ଆସିଥିବା ପିଲାମାନଙ୍କୁ କାମୁଡ଼ିବାରୁ ପିଲାମାନେ ଚିତ୍କାର କରିଥିଲେ। ଗ୍ରାମବାସୀ ଆସି ଶିଆଳକୁ ଗୋଡ଼ାଇବାରୁ କିଛି ଗ୍ରାମବାସୀମାନଙ୍କୁ ମଧ୍ୟ କାମୁଡ଼ିଥିବା ଦେଖିବାକୁ ମିଳିଛି। ଆହତମାନଙ୍କୁ ସୋର ମେଡିକାଲ ଚିକିତ୍ସା କରୁଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ପଠାଇଥିଲେ। ଚିକିତ୍ସିତ ହେଉଥିବା ବେଳେ ଗ୍ରାମବାସୀମାନେ ଶିଆଳକୁ ଅଟକ ରଖିଥିବା ନେଇ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଜଳଦରେ ମଧ୍ୟ କିଛି ଲୋକଙ୍କୁ ଶିଆଳ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।